ଥର୍ମୋମିଟର ପକେଇବା ନା।
ଦେଖାଯିବ।
କହିଦଉନୁ କିଏ ଇଏ? ଇଏ ବସନ୍ତ ଦାଦାଙ୍କ ପୁଅ।
କିଛି କାମ କରିବନି।
ଏଇଟା ସେ ଗୋଟିଏଟା ଥିଲା ଟି।
ହୁଁ।
नमस्कार, जय गोमाता। आप देख रहे हैं ये एक जर्सी गाय को जो गीर नंदी रुकमन है कामधेनु गौशाला की, इसका सीमेन में एआई किया जा रहा है। एक भाई ने सवाल किया था कि जर्सी को जर्सी रखना चाहिए क्यों, हमको हम जो ଆମେ ବେପାର କରୁଛୁ ବୋଲି ସେ କହିଲେ, ତମେ ବେପାର କରିବା ପାଇଁ କହୁଛ ଏଇ ସିମେନ୍ ଦିଅ, ସେ ସିମେନ୍ ଦିଅ, ଏଇଟା ଭୁଲ। ଯଦି ଆମେ ବେପାର କରିଥାନ୍ତୁ ଏଥିରେ କିଛି ଲାଭ ନାହିଁ। କେବଳ ଆମେ ଦେଶ ସେବା, ଗୋ ସମ୍ପଦ, ଭାରତୀୟ ଗୋ ସମ୍ପଦକୁ ବଞ୍ଚେଇ ରଖିବା ପାଇଁ ଆମର ଏ କାମ। ତ ଏ ଭାଇ ଯେଉଁ କହିଥିଲେ ଏଇଟା ଭୁଲ। ତ ୟାର କାରଣ ହେଉଛି ଏଇଆ, ଯେଉଁ ଆମ ଏ ଦେଶରେ ବର୍ତ୍ତମାନ ଯେଉଁ ଆମ ରାଜ୍ୟରେ ହେଉ, ଆମ ଦେଶରେ ହେଉ, ବର୍ତ୍ତମାନ ପାଇଁ ଯେଉଁ ଜର୍ସି ଗାଈ ଦେଖୁଛନ୍ତି, ଏଇ ଯେଉଁ ଜର୍ସି ଗାଈ ବର୍ତ୍ତମାନ ଦେଖୁଛନ୍ତି, ୟାକୁ କେହି ନେଦରଲ୍ୟାଣ୍ଡ ହେଉ କି ଡେନମାର୍କ ହେଉ କି ଅଷ୍ଟ୍ରେଲିଆ, ଇଂଲଣ୍ଡରୁ କେହି କିଣିକି ଆଣିନଥିଲେ। ଆମରି ଦେଶୀ ଗାଈ ଦେହରେ ଜ୍ଞାନ ଅଭାବରୁ ଜର୍ସି ସିମେଣ୍ଟ ଲଗେଇକି ଏଇଭଳି ଜର୍ସି ଗାଈରେ ପରିଣତ କରିଛନ୍ତି। ତ ଏହାର ସୁଧାରିବାର ଏକମାତ୍ର ବାଟ ହେଉଛି ପୁଣି ଏ ଗାଈଙ୍କ ଦେହରେ ଦେଶୀ ସିମେଣ୍ଟ, ଗୀର, ସାହିୱାଲ, ଥାରପାରକର, ହରିୟାଣା ଭଳିଆ ଉନ୍ଦା ନସଲର ଗାଈମାନଙ୍କର ସିମେଣ୍ଟ ଦେଇକି, ଭଲ ଭଲ ନନ୍ଦୀମାନଙ୍କର ସିମେଣ୍ଟ ଦେଇକି ପୁଣି ଦେଶୀରେ କନଭର୍ଟ କରିବା। ତ ଏଇ ପ୍ରୟାସରେ ଆପଣମାନେ ସହଯୋଗ କରନ୍ତୁ ଏବଂ ଆପଣଙ୍କ ଗାଈକି ଦେଶୀ ସିମେଣ୍ଟ ଦିଅନ୍ତୁ। ଆପଣ ଗୋଟିଏ କଥା ପ୍ରତିଜ୍ଞା କରନ୍ତୁ, ଜୀବନରେ ଯେଉଁ ଭୁଲ କରିଛନ୍ତି ସେ ଭୁଲ ନିଶ୍ଚୟ କରନ୍ତୁ ନାହିଁ। କାହିଁକି ନା ଆପଣ ଜର୍ସି ଫର୍ସି ଯେଉଁ ଦେଇକି ଗାଈମାନଙ୍କୁ ଜର୍ସି ଆଜି କନଭର୍ଟ କରିଦିଅନ୍ତି, ସେଥିରେ ଜର୍ସି ଗାଈ କ୍ଷୀର ପିଇବା ଦ୍ୱାରା heart attack, diabetes, blood pressure, ବିଭିନ୍ନ ପ୍ରକାର ରୋଗ। ଏବେ ଏବଂ ଏବେ ଗୋଟେ ବହୁତ ବଡ଼ ରୋଗ ହେଉଛି ଡିଫର୍ଟିଲିଟି, ଯେଉଁ ମା ଭଉଣୀମାନଙ୍କର ବିବାହ କରିସାରିଲା ପରେ ପିଲା ଜିଲା ହେଉନି। ଏଟାର ମୁଖ୍ୟ କାରଣ ହେଉଛି ଜର୍ସି ଗାଈର ଯୋଗୁଁ। ତେଣୁ ଦେଶୀ ଗାଈ ଥିଲେ ଆଗରୁ ଏ ରୋଗ ହେଉନଥିଲା, ଏବେ ଏ ରୋଗ ଆପଣମାନଙ୍କୁ ଦେଖେଇଦେବି। ଯେଉଁ ବର୍ତ୍ତମାନ ବହୁ ଡାକ୍ତର ଭାଇ, ବହୁ ଚାଷୀମାନଙ୍କର ଅଭିଯୋଗ ଅଛି, ଯେଉଁ ଆମ ଗାଈ ତ ଆମେ ଦେଶୀ ସିମେଣ୍ଟ ଦେଲୁ, ଜର୍ସି ଆସିଲା କୋଉଠୁ? ସେଇଟା ଡାକ୍ତରମାନଙ୍କର ମୂର୍ଖାମି। ଅର୍ଥ କଷ୍ଟମରକୁ କହୁନାହାନ୍ତି, ଗ୍ରାହକଙ୍କୁ କହୁନାହାନ୍ତି, ଭୁଲ। ମୋତେ ଷ୍ଟ୍ରଟା ଦେବ, ତା ଭିତରଟା କାଢ଼ି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଷ୍ଟ୍ରରେ କ'ଣ ଲେଖା ଅଛି। ତଳକୁ ବାଡ଼େଇ ଦେବ, ମୁଁ ଗୋଟିଏ ନେଇଯିବି।
ଆଉ ନାହିଁ ତ ଏଠି ଯାଉଛି।
ତ ବର୍ତ୍ତମାନ ମୁଁ ଆପଣ ଦେଖିପାରୁଛନ୍ତି, ମୁଁ ଏ ଷ୍ଟ୍ରକୁ ଦେଖେଇଦେବି, ଏଇଟା ବର୍ତ୍ତମାନ କେଉଁ ଷ୍ଟ୍ର। ତ ଆପଣ ଗୋଟିଏ ପ୍ରତିଜ୍ଞା କରନ୍ତୁ, ଯାହା ଜୀବନରେ ଭୁଲ କରିସାରିଛନ୍ତି କରିସାରିଛନ୍ତି, ଆପଣଙ୍କ ଯେକୌଣସି ଗାଈ, ଦେଶୀ ଗାଈରେ ଦେଶୀ ଦିଅନ୍ତୁ ଏବଂ ଜର୍ସି ଗାଈରେ ବି ଜର୍ସି ଦିଅନ୍ତୁ, ତା ଦ୍ୱାରା ପୁଣି ଆପଣ ଉଚ୍ଚମାନର ଦେଶୀ ଗୋବଂଶ ଫେରି ପାଇବେ ଏବଂ ଦେଶକୁ ପୁଣି ଯେଉଁ ଆମର ଜର୍ସି ଗାଈ କବଳରୁ ରକ୍ଷା କରିପାରିବେ, ବିଦେଶୀ କବଳରୁ ରକ୍ଷା କରିପାରିବେ। ଆପଣ ଡିସପ୍ଲେରେ ବର୍ତ୍ତମାନ ଇଏ ଶୋ ହେଇପାରୁନାହିଁ। ଏଇ ସିମେଣ୍ଟଟି ଗିରି, ଇଏ ହେଉଛି ରୁକ୍ମଣ ବୁଲ୍ କାମଧେନୁ ଗୋଶାଳା, KGSG Nurmahal, Punjab. ତ ଓଡ଼ିଶା, ଅଲ୍ ଓଭର୍ ଓଡ଼ିଶାରେ ଆମେ ସୁପର ଷ୍ଟକିଷ୍ଟ ହେଉଛୁ ସିମେଣ୍ଟର। ତ ଯେଉଁ ଭାଇଙ୍କର ଦେଶୀ ଗାଈର ସିମେଣ୍ଟ ଦରକାର, ସେମାନେ ଆମକୁ ଡିସ୍କ୍ରିପ୍ସନ୍ରେ ଆମ ମୋବାଇଲ୍ ନମ୍ବର ନେଇ କଲ୍ କରନ୍ତୁ ଏବଂ ଭାରତକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଏବଂ ଦେଶୀ ଗାଈ ପୁଣି ପୁନରୁଦ୍ଧାର ପାଇଁ ସହଯୋଗ କରନ୍ତୁ। ଦେଖନ୍ତୁ, ଆପଣ ବର୍ତ୍ତମାନ ଡିସପ୍ଲେରେ ଦେଖିପାରୁଛନ୍ତି ଲେଖା ଅଛି GR, GR ଅର୍ଥ ଗୀର, RUKMN Rukman Kamdhenu Goshala, Sire genetics, KGSC Nurmahal, Punjab. ତ ବହୁତ ଭାଇଙ୍କର ଏଇ ଅଭିଯୋଗ ରହୁଛି ଯେ ଆମ ଗାଈକି ଆମେ ଦେଶୀ ସିମେଣ୍ଟ ଲଗେଇଲୁ, ତ ଜନ୍ମ ହେଲା ବେଳକୁ ଜର୍ସି ଅଛି। ତ ଏଇଟା ହେଉଛି ଯେଉଁମାନେ ଡାକ୍ତର ଏଆଇ କରୁଛନ୍ତି, ସେମାନେ ତାଙ୍କ ଲୋକଙ୍କୁ ଠକୁଛନ୍ତି। ଅର୍ଥ ତାଙ୍କ ପାଖରେ କୌଣସି ଦେଶୀ ସିମେଣ୍ଟ ନାହିଁ, ସେମାନେ ଜର୍ସି ସିମେଣ୍ଟ ଲଗେଇ ଦେଉଛନ୍ତି ଏବଂ ଗ୍ରାହକ କହିଦେଉଛନ୍ତି ଆମେ ଦେଶୀ ସିମେଣ୍ଟ ଦେଲୁ। ତ ଆପଣ ଏଇ ଷ୍ଟ୍ରଟା ଯେଉଁ ଦେଖୁଛନ୍ତି, ଯେଉଁ ଗାଈ ଆପଣ ସିମେଣ୍ଟ ଦେବେ, ଦେଇସାରିଲା ପରେ ଆପଣ ସେ ଷ୍ଟ୍ରରୁ ଦେଖିପାରିବେ, କାରଣ ପୂର୍ବରୁ ଦେଖି ହେବନି। ଯେତେବେଳେ ଗରମ ପାଣିରେ ବୁଡ଼େଇବେ ସେତିକି ବେଳେ ଦେଖିପାରିବେ, ନହେଲେ ଆଉ ଅଲଗା ବେଳେ ଦେଖିଲେ ସିମେଣ୍ଟଟି ନଷ୍ଟ ହେଇଯିବ। ତ।
ତ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଗୀରର ଦିଆହେଲା ରୁକ୍ମଣ। ଏବଂ ରୁକ୍ମଣ ଯେଉଁ କାମଧେନୁ ଗୋଶାଳାର ଯେଉଁ ବୁଲ୍ ଅଛି, ସେ ହେଉଛି ଗୀର ବୁଲ୍, ନମ୍ବର ୱାନ୍ ବୁଲ୍। ବର୍ତ୍ତମାନ ୱାର୍ଲଡର ନମ୍ବର ୱାନ୍ ବୁଲ୍ର ସିମେନ୍ ଦିଆହେଲା। ଏବଂ ଏଥିରୁ ଯେଉଁ ଗାଈଟି ଜନ୍ମ ହେବ, ଏଇ ଯେଉଁ ଜର୍ସି ଗାଈ ସେକେଣ୍ଡଟି ଦେଖିଲେ ଆପଣ, ସେଥିରେ ଯେଉଁ ଗୀର ସିମେନ୍ ଦିଆହେଲା, ଯେଉଁ ଗୀର ଗାଈଟା ଜନ୍ମ ହେବ ବାଛୁରୀ, ସେ ଅଣ୍ଡିରା ହେଉ କି ମାଇ ହେଉ, ମାଇ ତ ହେଲେ ଗୋବଂଶ ନିଶ୍ଚିତ ପୁନରୁଦ୍ଧାର ଅଧିକ, ଅଣ୍ଡିରା ହେଲେ ବି ତାର ଟିକେ ହମ୍ପ ଆସିବ। ଏବଂ ଅଣ୍ଡିରା ହେଉ କି ମାଇ ହେଉ, ଖରାରେ ତାଙ୍କର କିଛି ହେବନି। ଆପଣ ଦେଖିପାରୁଛନ୍ତି ଜର୍ସି ଗାଈକି ଯେଉଁ ସମସ୍ତେ ଗୁହାଳ ଭିତରେ ଛାଇରେ ରାନ୍ଧୁଛନ୍ତି, ଆଉ ଆପଣ ଦେଖିବେ ଦେଶୀ ଗାଈ ଯେତେ ଖରାରେ ବି ତାଙ୍କର କିଛି ହେବନି। ତ ଏଇଟାରେ ଆପଣ ଲାଭ ପାଇବେ, ଗାଈ ଖରାରେ ତାଙ୍କର କିଛି ହେବ ନାହିଁ, ସେମାନେ ହଲିବେ ନାହିଁ। ଏବଂ ଯେଉଁ ଜର୍ସି ଗାଈମାନେ ଖରାରେ ଟ୍ରେସ୍ରେ ହଲୁଛନ୍ତି, ତ ତାଙ୍କ କ୍ଷୀର ଆପଣଙ୍କ ପିଲାମାନେ ପିଅନ୍ତୁ, ଆପଣ ଘର ଲୋକ ଯିଏ ବି ପିଅନ୍ତୁ। ତ ଯଦି ଜର୍ସି ଗାଈଟି ଏମିତି ଦୋହଲୁଛି, ତା କ୍ଷୀର ପିଇବା ଦ୍ୱାରା ମଣିଷମାନଙ୍କର କ'ଣ ହେବ? ତ ମୁଁ ଏତିକି କହିକି ଆପଣମାନଙ୍କଠୁ ବିଦାୟ ନେବି ଏବଂ ପୁନର୍ବାର ଷ୍ଟ୍ରଟିକୁ ଦେଖାଇ ଦେଉଛି। ଏ ହେଉଛି କାମଧେନୁ ଗୋଶାଳାର ଗୀର ବୁଲ୍ ରୁକ୍ମଣର ସିମେନ୍। ତ ମୁଁ ଏଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଯେଉଁ ଭାଇଙ୍କର ସିମେନ୍ ଦରକାର, ସେମାନେ ଡିସ୍କ୍ରିପ୍ସନ୍ରେ ଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।